ଯାହା ଆସିବ ତୋର।
ଯେତେବେଳେ ଆସିଲା ହଉଛି ଯୋଉ ଆସିଲେ ତାକୁ ଆମ ଦୋକାନରୁ ଆଣୁନାହାନ୍ତି, ଏ ବାଟରେ ଆମେ ରହିକି କହିଲେ। ତାପରେ ସେଉ ହଉଛି 400 ଟଙ୍କା ହଉ ପଛେ କି, ତାପରେ କିଲେ ନବା ହଉଛି ସେଉ।
ହଁ, ସେ ତାର ଚୋବେଇବ।
ସେଉ ଆଜି ଆଉ କିଛି ପନିପରିବା ନୁହଁ, ଖାଲି ଫଳ।
ପନିପରିବା କଣ ହବ? ଭୋଜି ଘରକୁ ଆଉଛ, ପନିପରିବା।
ଭୋଜି ସେଦିନ ପନିପରିବା ଆସିଥିଲା ତ, ମୁଁ କହିଲି ଆଜି ଆଉ ପନିପରିବା ନେବାନି, ଫଳ ସବୁ ନେଇଯିବ, ପାଉଁରୁଟି, କେକ୍।
କଣ ଯେ ଇଏ କଣ ହଉଛନ୍ତି? ଏଡ଼େ ବଡ଼ ବଡ଼ କରୁଛୁ, କଣ ପଡ଼ିଯିବ ଲୋକଙ୍କୁ?
ଠାକୁର।
ଏଇଠି ତଳେ ପୁରା ଛୋଟ ମୁଣ୍ଡ।
ତଳେ ଚୁନା।
ସବୁ ଚୁନା ମାଛ ଅଛି।
ଧରେ, ଧରିକି ଟିକେ ରେକର୍ଡିଂ କରିଦେଲୁ ସବୁ। ଏ ବୋଉ ଧରି କହିଦେ। ଏ ମୁଁ କରିଛି, ଏ ପିଲା ମୁଁ କରିଛି।
ପିଲାମାନେ, ମାଛ ଦେଖିବ? ଆଜି ମାଛ ବିକା ହବ ଆମର। ଦେଖି, କୋଉ କୋଉ ମାଛ ଆଣିଛୁ? ହାପି, କୋଉ କୋଉ ମାଛ ଆଣିଛୁ? ହାପି, କୋଉ କୋଉ ମାଛ ଆଣିଛୁ?
ମାଛ ଏପଟୁ କରିବି। ମାଛ ନବ ମାଛ, ମାଛ ନବ ମାଛ।
କୋଉ ମାଛ ଆଣିଛୁ?
ପଇସା ରଖିଛ? ଆଣିଛି, ରୋହି ଭାକୁର ଆଣିଛି, ମିଟିକାଳି ଆଣିଛି, କଣିଆ, ତଣ୍ଟିଆ, ଚୁନା, ପାତୁଆ ସବୁ ଆଣିଛି।
ଇଲିଶି ଦିଅ, ଇଲିଶି।
ଇଲିଶି ବି ଆଣିଛି।
ଦେଖି।
ଇଲିଶି ବହୁତ ପଇସା ପଡିବ, କିଏ ନବ କହ?
ଆମେ ଭେଜିଟେରିଆନ।
ମାଛ ନିଅ ମାଛ, ମାଛ ନିଅ ମାଛ। ଇଏ ହେଇଛି
ଏବେ ଷ୍ଟାର୍ଟ କର।
ମାଛ ନିଅ, ପଇସା ଦିଅ, ମାଛ ନିଅ। ସେମିତି
ଜାଣିନି, ମ୍ୟୁଚୁଆଲ ଜାଣିଛୁ ନା?
ଜାଣିନି।
ଆରେ, ପଇସା।
ଆରେ, ପଇସାଟା ପଚାରିଦେ। ବାକି ବାକି ପଇଲା, ବାକି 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 ପଇଲା। ହଉ, ଇଏ ମାନେ ମାଛ ନିଅ ମାଛ।
ଆମ
ନିଅ ମାଛ। ପଇସା ଦିଅ, ପଇସା ଦିଅ।
ପଇସା ନାହିଁ।
ରଖେବେ ମାଛ ନିଅ, ନିଅ ପିଲା, ମାଛ ନିଅ, ପଇସା ଦିଅ। ନିଅ ନିଅ, ମାଛ ନିଅ ମାଛ।
ବଢିଆ ଚାଲାକ ଆଉ ଭଲ।
ନିଅ ମାଛ।
ବାକି ଖାତା।
ପଇସା ନିଅ। ସବୁ ବାକି ପକେଇଲେଣି।
ଏଇ, ତମେ ନୁହଁ।
ତମେ ନୁହଁ, ତମେ ନୁହଁ। ସବୁ ବାକି ପକେଇଲେଣି। ଆମର ଏଠି ବାକି ଚାଲେ। ମା ସବୁ ଦେଇଦେଲେ, ହେଲେ ବି ନେବି ପଇସା, ମୁଁ ତ ଦେଇଛି। ମାଛ ନିଅ ମାଛ, ମାଛ ନିଅ, ପଇସା ଦିଅ। ମାଛ ନିଅ ମାଛ, ରୋହି ଦଉଛି, ବଡ ମୁଣ୍ଡ ଅଛି। ଏଇଠି ବାହାରିଲା।
ଏ କୋଉ ମାଛ କି?
ରୋହି ଭାକୁର।
ରୋହି ନାହିଁ, ଚୁନା ମାଛ।
ଚୁନା ମାଛ, ଚୁନା ମାଛ ନିଅ।
ଆକ ପଚାରୁନ କେଜି କେତେ?
କିଲୋ କେତେ ପଚାରେ? ଏ 100 ଟଙ୍କା ନୁହଁ, 200 300। ତ ମୋର ମାଛ ବିକ୍ରିରେ ଫାଷ୍ଟ ଅନୁକୂଳ ହେଇଛି 100 ଟଙ୍କା, ଯୋଉଟା କି ନେଇଯିବ ଲକ୍ଷ୍ମୀ ନନା। ତ ମାଛ ପଇସା ମୋର 100 ଟଙ୍କା ହେଲା।
ପକେଇକି ସବୁ ଦେଖିବୁ, ସବୁ ଜାଣିବେ ପଇସା ମିଳିଛି। ରେଜା କି 10 ଟଙ୍କା 10 ଟଙ୍କା।
ନାଇଁ, ଦରକାର ନାହିଁ। ଚାଲିଛି, ଚାଲିଛି। ହଉ, ନିଅ, ଫିଫ୍ଟି ନିଅ, ଦିଅ, ପଇସା ଦିଅ, କାଢ।
ହଉ, ଦେବି ତ ଗଲାବେଳକୁ ଦେଇକି ଯିବି ଆଉ।
ବାକି ଖାତାରେ ଏଥର ପଡ଼ିଲା ମାଛ ହେଲା। ଚାଲୁ ହେଇଛି ଏଇଟା ଅନ୍। ମାଛ ନିଅ ମାଛ, ମାଛ ନିଅ ମାଛ। କୋଉ ମାଛ ନବ? ସେ ଆଗ ପଇସା ଭାବୁନି। କୋଉ ମାଛ ନବ? ରୋହି ନା ଭାକୁର ନା ମିଟିକାଳି ନା ଜାଗେଲା? ଏଇ ଗୋଟେ ନିଅ।
ଜାଗେଲା।
ହଉ, ଢୋକିଦେ। ରୋହି, ଭାକୁର, ଜାଗେଲା, ଇଲିଶି, କଣ ନବ? ରୋହି କିଲୋ 120, ଧର।
ଦିଅ।
ପଇସା ଦିଅ, ପଇସା।
କେତେ ପଇସା?
ନାଇଁ ଗୋ, ବାକିରେ ଥାଉ।
500 ଟଙ୍କା।
ବାକିରେ ଥାଉ।
ବାକି ସବୁ ବାକି ପକେଇଛନ୍ତି। ଲକି ନା ଏକୁଟିଆ 100 ଟଙ୍କା ଦେଇଛି।
ଇଏ କିସେ?
ସାମ୍ନାକୁ ଆସ। ଦିଅ ଦିଅ, ପଇସା ଦିଅ। ତ ଏଠି ମୋର 100 ଟଙ୍କା ମାଛ ବିକ୍ରି ହେଇଛି, ମୋ ପାଖେ 200 ଟଙ୍କା ହେଲା। ଚାଲ ଚାଲ ଚାଲ, ମାଛ ନିଅ ମାଛ।
ନିଅ।
ସେ କହିବେ ଆମେ ଆଇଁଷ ଖାଉନୁ। ସେ ସାଇଡ ଉଠି ଭିଡିଓ। ମାଛ ନିଅ ମାଛ।
ଆମର ଅରୁଆ ମାଛ।
ଆମର ଅରୁଆ ମାଛ, ମୋ ବୋଉର ଅରୁଆ ମାଛ। ହଁ, ଭିଡିଓ ଅନ୍ ଅଛି ଟି?
ଏରେ 5 ଟଙ୍କିଆଟା କୁହାଗଲା ରହ।
ଇସ୍, ସିଏ କାଲିଠୁ କହୁଥିଲା ଦବ ବୋଲି, ସେ ଦବ।
ନାଇଁ, 500 ନାଇଁ, 100।
ଆଁ?
ନାଇଁ, 100।
100 ପରେ ଦିଟା ଥିଲା, ମୁଁ ହିଟୁଙ୍କୁ ଦେବି।
ହଁ, ହଉ ତାହେଲେ, ହଉ ତୁ ମୁଁ ତୋତେ ରିଟର୍ନ କରିବି।
ନିଅ, ଅରୁଆ ମାଛ ଦବ।
ନିଅ ମାଛ, ସବୁଠୁ ବଡ ବଡ।
ଏଇଟା କଣ ସତ ବିସ୍କୁଟ ମିକ୍ସଚର ମାଛ ଦଉନା?
ଏଇଠି ମାଛ ଦିଆହେଇଛି। ଏଠୁ ମିଳିଲା 100 ଟଙ୍କା, ବର୍ତ୍ତମାନ ମୋ ପାଖରେ ହେଲା 700 ଟଙ୍କା।
700 ଟଙ୍କା।
ମୋ ବୋଉ ଦେଲା 500। ହଁ, ଚାଲ ଭିଡିଓ। ନିଅ ମାଛ ନିଅ, ଦିଅ ପଇସା ଦିଅ।
ପଇସା ଖପରା।
ଦିଅ ପଇସା ଦିଅ। କହିଲି କି ମତେ ଗୋଟେ ଦଉନ, ମୁଁ ବିକିଲି ପଇସା ହଉନି ନାଇଁ ଖପରା। ଓ ଦିଅ ବାବା, ମୁଁ ବେପାର କରିବି, ଏ ପଇସା ନେବେ, ଦିଅ।
500 କେ ଦେଇଛି।
ମୋ ବୋଉ।
ଏ ହେଲା, ଦେଖିଲୁ, ମୋର ଅଧା ମନେ ପକେଇଛି ମୁଁ।
ହଁ, ଠିକ କଥା। ଦିଅ, ଦିଅ, ଦିଅ। ନାଇଁ, ଏ ମାଛ ଖାଇକି ପୁଣି ପଇସା ଦଉଛନ୍ତି ନା କେଡେ ଇଏ କୋଉ ଆଡେ ଝିଅ ସବୁ ଆଇଛନ୍ତି। ଜଲ୍ଦି ଦିଅ, ଜଲ୍ଦି ଦିଅ। କମା ମାଛ, ମାଛ ନିଅ ମାଛ। ହେଇଯାଇଥିଲା। ଚାଲ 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 ଚାଲ, ମାଛ ନିଅ, ମାଛ ନିଅ, ମାଛ ଦିଅ, ପଇସା ଦିଅ।
ମାଛ।
ଫେରି ଦଉଛୁ, ରଖ।
ଏଇଟା ଧରନ୍ତି, ରଖନ୍ତି।
ଦିଅ, ନିଅ ମାଛ, ନିଅ ମାଛ। ଗୋଟେ ଦେ, ଗୋଟେ ଦେ। ମାଛ କାଇଁ ହେଇନି?
ମାଛ ବିକ୍ରି ଚାଲିଛି। ପଇସା ଦିଅ, ପଇସା, ପଇସା ଦିଅ, ପଇସା, ପଇସା, ପଇସା ଦିଅ।
ପଇସା ଦିଅ, ମାଛ ଆଇଲା।
ପଇସା ଦିଅ, ପଇସା ଦିଅ, ପଇସା, ପଇସା।
ତ ଫ୍ରେଣ୍ଡ, ସେଠୁ ମାଛ ବିକ୍ରିରୁ ଖୁଡି ଆଉ ଭାଉଜର ମିଳିଲା 100 ଟଙ୍କା। ତ ଚାଲ, ସେଇଠି ମୋର ସବୁ ବୋଉ, ଭାଉଜ, ଲକ୍ଷ୍ମୀ ସବୁ। ଚାଲ।
ପଇସା ଦିଅ, ପଇସା ଦିଅ, ପଇସା ଦିଅ, ପଇସା ଦିଅ।
ହଁ, ବାକି ବାକି ଦେ।
ଆଉ ନେଇଥା, ବାକି ଦବ, ବାକି ଖାତାରେ ପକେଇଦେବି ସବୁ, ବାକି ପଡୁଛି। ହଁ ଖୁଡି, ତମଟା ଏକୁ ଦେଇଦେଲି ସଞ୍ଜଳକୁ, ସବୁ ଏକର ବାକି।
ବାକି ଥାଉ ନା ପୁଅ, ଚାରିଟା ବେଳେ।
ଆମେ ଚାରିଟା। ପଇସା ଦିଅ, ପଇସା ଦିଅ, ପଇସା ଦିଅ, ମାଛ ଦିଅ, ପଇସା ଦିଅ, ମାଛ ଦିଅ। ମାଛ ନେଇଗଲେ ପଇସା କୁଆଡୁ ଦେବେ?
ଏ ସେ ନଙ୍ଗଳା ହେଇଛି, ତାର କରିନି, ସେ ନଙ୍ଗଳା ହେଇଛି। ମାଛ ନିଅ, ମାଛ, ମାଛ, ମାଛ ନିଅ, ମାଛ।
ପଇସା ଦିଅ, ପଇସା, ପଇସା ଦିଅ, ପଇସା, ପଇସା ଦିଅ।
ପଇସା ଦେ।
ପରେ ନାଇଁ, ଦେ ସାଙ୍ଗେ ସାଙ୍ଗେ।
ହଉ, ଦିଆ ହବ ନା।
ଦିଆ ହବ, ଦିଅ। ଫୋନ ପେ, ଫୋନ ପେ, ହାପି ସ୍କାନର ଦେଖିଦେ। ହାପି ସ୍କାନର ଦେଖିଦେ।
ପଇସା ଆଣିକି ଆଉଛି, ଆଣିକି ଆଉଛି, ପଇସା ଆଣିକି ଆଉଛି।
ତୁ ନେଇକି ପଳା ସିଆଡେ। ହାପି ଏନେ 50 ଟଙ୍କା ନବନି, 500 ଟଙ୍କା ତଳକୁ ସେ ନବନି ତ।
ଏଇଠି 100 ଟଙ୍କା।
ନାଇଁ, 50 ଟଙ୍କା 70 ହାପି ଏନେ ନବନି, ତୁ ନେଇକି ପଳା।
100 ଟଙ୍କା।
100 ଦେଇଛୁ? ଆଉ ଦେ, ଦିଟା ଦେଖେଇକି ଦେ ମୋର।
ଦିଟା, ଦିଟା 100।
ଦିଟା ଦେ।
ହଁ, ଭାଇ ମୋର ଦେଲା ହେଲା 100।
ଓ ଭାଇ।
ରେକର୍ଡିଂ କର, ରେକର୍ଡିଂ କର।
ହେଲା ହେଲା, ରେକର୍ଡିଂ କଲା।
ଉଠ ଉଠ।
ଏ ଏ।
ହଁ, ଷ୍ଟାର୍ଟ। ପଇସା ଦେବୁନି କହ, ସୁଝି ଯାଉଛି।
ଭିଡିଓ ମୁଁ କରୁଥିଲି ଦେଖି।
ମାଗିବୁ ପଇସା ବିକି ଆଉ ତୋର ନାଁ
ଆଉଥରେ ରେକର୍ଡିଂ କର।
ନଣ୍ଟୁ ଭୁଲ ନା କହିଛୁ ଆମେ।
ଏ ବାପୁଲୁ।
ଦଉନ।
ଉପରୁ ଦେ।
ଚାଲିଛି। ଏ କରେ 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 ଏ।
ଦେଇଦେଲୁ। କହ, ମୋ ବାକି କାଟିଦେ।
ବାକି କାଟିଦେ।
ସଞ୍ଜଲର ବାକି କଟିଗଲା।
ଓକେ।
ଝିଅ ନା ଦିଦି।
ହଁ, ମୁଁ ଖାଇ ଦେଇଛି ପଖାଳ। ଝିଅ, ଏଠିକି ଆଇଲୁ। ସିଦ୍ଧି, ଏ ଖୁସି, ଏଠିକି ଆ। ଏ ସାର୍ଟଟା ମୁଁ ସିଲେଇ କରିଛି, ତା ପାଇଁ ଆଣିଛି। ମୁଁ ଏଟା ତା ପାଇଁ ଛୋଟିଆଟେ ଜାଣିକି କରିଛି। ଏ ଖାଲି ତାକୁ ଗେଲ କରୁଛି ଲୋ।
ଏ ମମା, ମମା, ଏ ମମା, ଏ ଭାଉଜ, ଭାଉଜ, ଦେଖି ଆସ।
ଲକିନା କୁଆଡ଼େ ଗଲାଣି?
ଆଜି ଖୁସିରେ କଣ ହେଇଛି ଖାଲି ଇଶାରା।
କମ ବାକି କଟିଲା।
କଣ ହେଇଛି ଖାଲି ଇଶାରା ଶିଖେଇ ଦଉଛି।
ଏଇ ଫୁଲଟା ଉପାଡ଼ି ଦେଲା, ଏ ଫୁଲଟା ଉପାଡ଼ି ଦେଲା ଆଗରେ।
ଏଇ ଫ୍ରକଟା ବଢିଆ ଲାଗୁଛି ନା?
ଏ ବୋଉ, ସିଏ ଗୋରି କି ସିଏ ଗୋରି?
ମୁଁ ବି କରିବି।
ବାବା କଣ କରୁଛନ୍ତି? ଖୁଡି।
ଫଟୋ ଉଠେଇଦେଲୁ, ପଠେଇଦେବୁ।
ଏ ବୋଉଲୋ, କି ପ୍ରେମ ଲୋ ଦି ଜଣ ଯାକଙ୍କର। ଇଏ ମୋ ଭଣଜା ବିବୁଲୁ, ଗୁଡ୍ଡୁ। ଜାଗୃତ ଠାକୁର ମଙ୍ଗଳ। ଆଉ ଏଇଟା କି ସୋନୁ, ତୁ କୋଉଥିରେ ଆସିଛୁ କିରେ? ତୁ ଇଣ୍ଟରସିଟିରେ ଆସିନୁ?
ଇଏ ମୋ ନାତି ହିରୋ।
ଆରେ ତୁ ସେପଟକୁ ଯା, ତୁ ଏଠି କଣ କରୁଛୁ? ତୁ ଅନେଇକି ବସିଛି ସୋନୁ।
ଇଏ ମୋ
ଉଠୁ, ମାଛ ବିକା ହବ, ଉଠୁ ଉଠୁ ଉଠୁ।
ଇଏ ମୋ ନାତି।
ଆରେ ଉଠୁ, ମାଛ ନିଅ, ମାଛ ଦିଅ, ପଇସା ଦିଅ। ଧର।
ମାଛ ନ ଦେଇ ପଇସା।
ଧରେ ଧରେ, ପଇସାଟା ଧର।
ମାଛ ଖାଇବି।
ତମକୁ ଏଠି ଟଙ୍କିକିଆ ଦେଖାହଉଛି। ତ ଫ୍ରେଣ୍ଡସ୍, ଆମର ଏଇ ମାଛ ବିକ୍ରିଟା ତୃତୀୟ ଦିନରେ ହୁଏ, କିନ୍ତୁ ମୁଁ ଭୁଲି ଯାଇଥିଲି। ଆଉ ତା ସହିତ ମୁଁ ଆଗରୁ ଘୋଷିକି ରଖିଥାଏ, କିନ୍ତୁ ସେଇ ଦିନ ମାନଙ୍କରେ ଭୁଲିଯାଏ। ମୁଁ ପଳେଇଥିଲି ପୁରୀ, ଆସିଲା ବେଳକୁ ବି ରାତି ହେଇଯାଇଥିଲା, ମୁଁ ଭୁଲି ବି ଯାଇଥିଲି। ଆଉ ଲକିନା ବାହାଘର, ଭାଇ ବାହାଘର କରିଛି, କିନ୍ତୁ ଲକିନା ବାହାଘର ବେଳେ ମୁଁ ଭୁଲି ଯାଇଥିଲି। ତା ଶାଳୀମାନେ, ଆମର ତ ସେମିତି ନାହିଁ, କିନ୍ତୁ ତା ଶାଳୀମାନେ ଆସିକି ରିସେପସନ୍ରେ ଆମର ମାଛ ବିକ୍ରି କରୁଥିଲେ, ମୁଁ ଦେଖିକି ଯାଇକି ମୋର ମନେ ପଡ଼ିଲା। ତ ଏଠି ବି ମୁଁ ଭୁଲି ଯାଇଥିଲି ଆଜି, କିନ୍ତୁ ମୋତେ ଲକିନା ମନେ ପକେଇଲା, ଆରେ ହାପି, ତୁ ତ ମାଛ ବିକିନୁ। ମୁଁ କହିଲି ହେ, ମୁଁ ଭୁଲି ଯାଇଛି। କହିଲା ହଉ ତାହେଲେ ଆଜି ବିକିଦେବା କହିକି ଖପରା ଭଙ୍ଗା ମୁଁ ଆଣିକି ଦେଲି, ଭଙ୍ଗା ଭଙ୍ଗି କରିକି ମୋ ପାଇଁ ରେଡ଼ି କରିଦେଲା। କହିଲା କି ମାଛ ବିକି ଯାହା ପଇସା ହେବ ଅଧା ଅଧା କରିଦେବି। କିନ୍ତୁ ମୁଁ ମାଛ ପଇସା ସବୁ ପିଲାଙ୍କୁ ଦେଇ ଦେଇଥିଲି। 500 ଟଙ୍କାଟା ମୋ ବୋଉର, ଯେଉଁ ତା ପିଲା ମୁଁ ନା ମୋତେ ରଖି, ମୋତେ ଇଏ କରିକି ରଖିକି ଆଉ ଯାହା ପଇସା ସବୁ ପିଲାଙ୍କୁ ବାଣ୍ଟି ଦେଇଥିଲି। ତ ଫ୍ରେଣ୍ଡସ୍, ଇଏ ରହିଲା ମାଛ ବିକ୍ରିର ପଇସା, କେତେ ଟଙ୍କା କ'ଣ ହେଇଛି ଆଗକୁ ଦେଖିପାରିବେ। କୁକୁଇ, ଏଇ ଦେଖ ତମ ଝିଅ।
ଦିଅ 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 ଦିଅ।
ଆସ, ଚାଲ, ମୁଁ ତମ ଏଇଠି ଛାଡ଼, ଏଇଠି ଛାଡ଼, ତାକୁ କୁରକୁରେ ଦେଇକି ଛାଡ଼ ଟିକେ, ମୁଁ ଭିଡ଼ିଓ କରେ।
ନେ। ଚା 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 ଖାଇବି ଚା। ତୋର ଅଛି ଲୋ। ଏବେ ଯା ସେ ଚକୋଲେଟ।
ଏ ନାଇଁ ନାଇଁ, ତାକୁ ଟିକେ ଛାଡ଼ୁନ, ମୁଁ ଭିଡ଼ିଓ କରେ, ତାକୁ ଟିକେ ଛାଡ଼। ଝିଅ ସିଧି।
ହାପି।
ଏ ମୋ ଭଣଜା। ହଁ, କଟକ ଭଣଜା। ହଁ, ଏଇଠି ଭାଇ ଯା ଝିଅ।
ଫଟୋ ଉଠେଇ ଦିଅ।
ଯୋଡ଼ାକ ଦେଖଉନା, ଯୋଡ଼ାଏ ଛିଡ଼ା, ସାଇଜ ଛିଡ଼ା।
ତୁ ଉଠୁଲ ଇଆଡ଼େ ତ ଦେଇଗଲା କଣ କ୍ୟାମେରାରେ। ମୁଁ ଆଣିକି ଆସେ ତୋ ଚକୋଲେଟ।
ଆରେ ଏପଟକୁ ଅନା, ଏପଟକୁ ଅନା।
ଏଇଠି ନା ହେଇ ଦେଇ।
ଏ ପାଖାପାଖି ଏ ଦିଟାକ ଫ୍ରକ୍ ମୁଁ ସିଲେଇ କରିଛି, କେମିତି ଲାଗୁଛି କହ? ଦି ଜଣ ଯାକଙ୍କ ପାଇଁ କରିଛି। ଆସୁନୁ, ସେ ଗୋଟେ ଧରିଛି ବୋଲି ୟା ପାଖକୁ ଆସୁନି, ଏ ଗୋଟେ ଧରିଛି ବୋଲି ତା ପାଖକୁ ଯାଉନି। ଯେ ଏପଟକୁ ଅନା। ଆସିବ ଆସିବ, ସେ ଧରଣୀ ମେସକୁ ହିଁ ଆସିବ।
ଏଟା ତା ଜାଗା ଏଟା।
କାଇଁ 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 ମ କାଇଁ ମ କାଇଁ ମ କୁଡ଼ି ଲିଜା ଗଲା, ଲିଜା ଗଲା, ଲିଜା ଗଲା, ଲିଜା କାଇଁ ଲିଜା?
ଭାଉଜ, ତମ ପାଖେ 50 ଟଙ୍କିଆ ଅଛି?
ସଜ ହବ।
କିଛି ନାହିଁ।
ଲିଜା, ତୋର ତାର ଯା ଭାତ ଖାଇଦେ।
ମୁଁ ତାକୁ କହିଛି ପଠେଇବେ, ମାଛ ଫାଛ କଣ ଟିକେ ଦେଲେ ଆମେ ପଖାଳ ଭାତ ଖାଇକି ସେ ଯିବ।
ତାକୁ ଖାଇକି ଛାଡ଼ିଦେ।
ଯୋଉ ମୁଣ୍ଡଟା ନୁହଁ, ମୁଣ୍ଡଟା ମୋର ରଖିଦିଅ ଲକିନା, ମୁଣ୍ଡ ମୋ ପାଇଁ ପଠେଇବ, ମୁଁ ତାକୁ କହିଛି।
ଦେଖା ମତେ କେତେ ସଜ ହବ, କେତେ ଜୁଆଇଁ ନବ।
ମୋ ଝିଅ ସଜ ହବାକୁ ପୁରା ରେଡି, ସେ ଲଗେଇବା।
କହୁନୁ, ଭଲ ଭଲ କରୁଛି।
ସବୁ ସଜ ହେଇଯିବ ନା।
ସିଦ୍ଧି, ତୁ ଯା ଅଳତା ଲଗେଇଦେ ଖୁଇବେ। ତମେ ଦି ଜଣ ହିଁ ସଜ ହ। ଯା ଯା ଯା, ଅଳତା ଲଗେଇବୁ ଯା।
ମୋ ଖୁସି ଦେଖେଇ ଦଉଛି ମୋ ଲିଜା।
ସେ ସଜ ହବାକୁ ଖୁବ ଭାଉଜ, ଇଏ ତମ ଝିଅ ନୁହଁ, ଇଏ ମୋ ଭଳିଆ ହେଲାଣି, ପିଇସି ଭଳିଆ। ମୁଁ ଏମିତି ସଜବାଜ ହୁଏ ଦିନ ରାତି।
ପାଟିରେ ପୁରଉନି।
ନାଇଁ ନାଇଁ, ଏଇଟା ନାଇଁ।
ଟିକେ ମିଚୁ ମିଚୁ।
ନାଇଁ, ନାଇଁ। ଏଟା ପାଟିରେ ପୁରେଇ ଦଉଛୁ ହାତଟା।
ମୋ ସୁନ୍ଦରୀ, ମୋ ମୋ ସୁନ୍ଦରୀ।
ଦେଖିଲା।
ପାଟିରେ ପୁରେଇବୁନୁ।
ପାଟିରେ ପୁରେଇବୁନି। ଦେଖା, ଏ ହାତ ଏଇଟା ହେଇଟା କେତେ କଥା।
ଆଉ ତୁ ଯଦି ସବୁ ଦେଖେଇବୁ, ସିଧିକି କହୁନୁ ଲଗେଇବେ ସିଧି।
ହଉ ତାହେଲେ ମୁଁ ଯାଉଛି ଗାଁ ଆଡେ, ସିଆଡେ ଭୋଜି ରେକର୍ଡିଂ କରିକି ସିଆଡେ ଅପାକୁ କହିକି ଆସିବି। ଯାଉ, ତମେ ସେ ପଳେଇଲେ ମୁଁ ଯାଇନି ଆଉ ମାଛ ବେପାର କରୁଛି ଏଠି ଆସି।
ଛାଡି ଦେଇକି ନା ତାପରେ ଆମେ ଯାହା କରିବା।
ହଉ ତାହେଲେ ମୁଁ ଖାଇ ଦେଇକି କହିବି କଣ, ସେ କରିବ।
ହଁ, ହେଇଗଲା ମୋ ଖୁସିର।
ମୁଁ କହିଥିଲି ମତେ କରିବାକୁ, ଆଉ ଭାଉଜକୁ କରିଦେବ। ଆଉ କଣ, ମୁଁ କହିଥିଲି ରିସେପସନ ଦିନ ମୁଁ ଆସିବି ବୋଲି।
ସିଧିକି ଟିକେ ଲଗେଇ ଦିଅ।
ରହ ଟିକେ, ମାଉସୀଙ୍କ ପାଦରେ ଅଧା ଲଗା ହେଇଛି।
କିଏ କିଏ ଯିବ?
ସିଧିକି ଲଗେଇ ଦେ, ସିଧିକି।
କିଏ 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 କିଏ
ଏ ତା ନାତୁଣୀ ମାନଙ୍କୁ ଆଗ ଏ ତମ ବୋଉ ଯେମିତି ନୁହଁ, ମୋ ବୋଉ ସେମିତି ରିଟୁ କି ନାଇଁ କହୁନ?
ପିଲାଟାକୁ ଖାଇ ଦଉଛନ୍ତି ପୁରା।
ମୋ ଖୁସି ଲଗେଇ ଦେଲାନି, କହିଲା ମୁଁ ଆଗ ଲଗେଇ।
ମୋ ବୋଉ ସେମିତି ଅଧାରୁ ଏ ଗୋଟେ ସେଇଟା।
ଏ ତା ଆଈ ଟିକେ ବହୁତ ସଜ ହଉଛି ତ, ତେଣୁ ତା ନାତୁଣୀ ବି ସଜ।
ମୋ ନାତୁଣୀ ପୁରା ସଜେଇ ଦେବି ନା, ମୁଁ ଯେତେ ଦିନ ଦେବି।
ନାଇଁ, ଦରକାର ନାହିଁ ମୋ ଝିଅକୁ ସଜେଇବା।
ନାଇଁ, ଷ୍ଟାଇଲ କରିବ ସିଏ। କଟକରେ ରହିବ ମୋ ଝିଅ, କଟକରେ ରହି କଣ ଗାଁରେ ରହିଛି?
ସେଇଆ କହିଲା।
ନାଇଁ ଭାଉଜ, ସେ ତମକୁ ବି ପିଲାଦିନେ ସଜ କରିକି ରିବନ ବଢିଆ ବଢିଆ ମାରୁଥିଲେ ନା, ଆମେ ଫଟୋ ଦେଖିଛୁ, ବଢିଆ ବଢିଆ ରିବନ ମାରିକି ସେ।
ଆଉ ଝିଅ ସଜ।
ଲଗେଇବୁ ନା?
ହେତିକି ହେତିକି ଧନ।
ଆଉ କଣ?
ତା ପାଦ ତଳେ ଲଗେଇ ଦିଅ, ସେ ଲକ୍ଷ୍ମୀ ପାଦ ପକେଇବ ଚାରିଆଡେ।
ନାଇଁ, ତୋ ବାପା ପାଟି କରିବେ।
ନାଇଁ ନାଇଁ, ବିଲି ବିଲି କର।
ଖୁସୁ, ବାବା ପାଟି କରିବେ।
ଓହୋ, କେତେ କେତେ ଚାଲିଲାଣି ମୋ ଝିଅ।
ଦେ, ତୋ ଗୋଡ଼ ଲଗେଇବ ହାତ ହବନି।
ଯା, I ପାଖକୁ ଯା, I ବାବା କୁରକୁରେ ରଖିଛି।
କୁରକୁରେ ଦେବି।
I କୁରକୁରେ ରଖିଛି।
ଚକୋଲେଟ ଦେବି।
ଯା, ଦି ଜଣ ଯାକ ସାଙ୍ଗ ହେଇକି ଟିକେ ବସିଲେ ସିନା ମୁଁ ଭିଡିଓ କରନ୍ତି, ଏମିତି ଚାଲି ଚାଲି ଆସନ୍ତେ।
ମୋ ବୋଉର ଲାଭ, ଦି ଜଣ ଦିପଟେ ବସିଲେ ମୋ ଗୋଡ଼ ବିନ୍ଧା କମିଯିବ।
ଗୋଡ଼ ଯୋଉ ବିନ୍ଧୁଛି, ଟିକେ ବସି ପଇଲେ ମୋ ଖୁସି ଖୁସି। ସିଏ ଅଳିତା ହାତ ହବ, ଭାତ ଖାଇ।
ଥାଉ ଥାଉ।
ଚାଲ ଝିଅ, ସିଧି ଯା।
ସିଧି ଲଗେଇବ ଯା।
ଆଲୋ, ଇଏ ଲଗେଇବାକୁ ମଙ୍ଗୁନି ସିଏ, କିନ୍ତୁ ଦେଖେଇ ଦଉଛି ଗୋଡ଼। ଭଲ ଏ ମା।
ଏଇଠି ଅପା।
ଏ ମା, ମୋ ଝିଅ।
ଏଇଠି ଅପା, ଏଇଠି ଅପା।
କୁଆଡେ ପଳେଇ ଯାଇଥିଲେ? ଇଆଡେ ଆମ କୋଳରେ ବସିବୁ, ଜରିଟାକୁ ଖାଇଯିବ।
ମୋ ଝିଅ ଖାଇବ ଭାତ।
କେମିତି ମୁହଁ କଲା।
ଯୋଉ ମାମାକୁ ଡାକିବୁ, କହ ଭାତ।
ସିଧି।
ସିଏ କହୁଛି ତା ଚକୋଲେଟ।
ରହ ରହ, ଲାଗେନି ଲାଗେନି, ଟିକେ ଭିଡିଓ ମାଡ଼ ଗୋଡ଼ି ହଉଥା ଝିଅ।
ଚକୋଲେଟ ଅଛି, ଯା ମାମାକୁ କହିବୁ ଦବ, ଲିଜାକୁ କହିବୁ ଯା, ଲିଜାକୁ କହିବୁ ତୋର ଦବ, ଫ୍ରିଜରେ ଅଛି।
ହୁଁ? ନାଇଁ ନାଇଁ ନାଇଁ, ଥାଉ, ମୁଁ ଲଗେଇବିନି, ଥାଉ। ନାଇଁ ନାଇଁ ନାଇଁ, ଥାଉ, ତୁ ଘରେ। ନାଇଁ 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 ନାଇଁ, ସେ ତାଙ୍କର ବସନ୍ତୁ, କାହିଁ ମୁଁ ଲଗେଇବିନି। ନାଇଁ, ସିଏ ତ କୁଆଡେ ରହିଥା, ଏଇନା ପିନ୍ଧୁଛି କି ରାତିରେ ମନେ ମୋର ପଡିବ, ନହେଲେ ଛୁଞ୍ଚି ସୁତା ଗଳି ରହିଥାଏ ଦିଟା।
ସେଇଥିପାଇଁ କହୁଛି।
ହଁ, ଏବେ ମୁଁ ବିଜି ଅଛି ପରା, ମୁଁ ଯାଉଛି।
500 ଟଙ୍କା କେତେ?
ମୋ ବୋଉ। ତା ଚକୋଲେଟ ସରିଗଲା, ମୁଁ ଦଉଛି ଦଉଛି, ଚାଲେ। ମୁଁ ସେପଟେ ଚକୋଲେଟ ରଖିଛି। କେତେ ଟଙ୍କା ହେଲା? ଏମାନଙ୍କର ବାକି ଅଛି। ହେଁ, 1300 ଟଙ୍କା ମୋର ହେଇଛି, ଆଉ ସବୁ ବାକି ପଡ଼ିଛି। ସମସ୍ତଙ୍କର ମିଶି ସାରୁ, ମୁଁ ସମସ୍ତଙ୍କୁ ଦେଇଦେବି, ହେଲା, ବ୍ୟସ୍ତ ହନି।
ଆଉ ସିନା କିଏ କହୁଛି ମୋର କେହି ନାହାନ୍ତି, କିନ୍ତୁ ଗେଲୁ କଣ କହିବ ମୋର କେହି ନାହାନ୍ତି।
ନା ସେ ତ ତତେ ନବ ଆଉ। ଏ ଗେଲୁ, ତୁ ଆଇକି ରଖିଛୁ, ତୁ ଆଇକି ରଖିଛୁ, ହଁ କହୁଥିଲୁ। ଏ ହାପି ତ ପୁଅ ହଁ କଲାଣି, କହୁଛୁ ହଁ ରଖିଛୁ।
ଇଏ ନା, ଇଏ ମୋ ନା, ଇଏ ଆମ କବିତା ଡାର୍ଲିଂ, ତମ ଶ୍ୱଶୁର।
ଗୋଟିଏ ଖୋଲିଦେଲୁ, ସେ ଖାଇବ।
ରାତି ଅଧରେ ଆମ ପାଖରେ ଶୋଇବ ଶୋଇବ, ରାତି ଅଧରେ ମତେ ନିଅ।
ସିଏ ଏଇଠି ବଡ।
ଅଧା ଟେକିକି ନେଇକି ଯିବ, ମୁହଁରେ ଦେଖେଇବ ଦେଖେଇବ, କାଇଁ ମୁତିବ କାଇଁ ହଗିବ, ଦେଖିବ, ତାପରେ ଆସିବ।
ସେ ତାହେଲେ ସବୁବେଳେ ଆଉ।
ସୋନୁ, ଘର ପ୍ରତିଷ୍ଠା ଦିନ ରାତି 2ଟା ସେ ଭୋଜି ବାଣ୍ଟିଛି।
ସେ ତ।
ଏ ଭାଉଜ, ଏ ଖୁଡ଼ି।
ଆଲୋ କହିବି।
ଅଜା।
ବଙ୍ଗାଳି ଯାଇଥିଲା, ତାକୁ ପଚାରିଲେ ନା କାହାକୁ ଆସୁଛି ମାମୁଁ।
ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ କେତେ ବଡ଼ ବଡ଼ ପିଜୁଳି ହେଇଛି। ଏଇଟା ମୋ ସାନ ମା ଘର ବାରି। ଆଉ ଏଠି ସବୁ ପିଜୁଳି ଗୁଡ଼ା ବହୁତ ବଡ଼ ବଡ଼, ତାକୁ କଳା ଜରି ବାନ୍ଧିକି ରଖିଛନ୍ତି ମାଙ୍କଡ଼ ନେଇଯିବ ବୋଲି। କାଁ ଭାଁ ଗୋଟେ ଗୋଟେରେ ଏମିତି ଟିକେ ପୋକରା ହେଇଯାଇଥାଏ, ଗୋଟେ ଗୋଟେ ପିଜୁଳି ପୋକରା ହେଇଥାଏ, ନହେଲେ ଆଉ ଅଲଗା ପିଜୁଳି ଗୁଡ଼ା ବହୁତ ଭଲ ଥାଏ, ମିଠା ବି ଥାଏ। ତ ସୋନୁର ଆମ ଗାଁ ନାଁ ହେଲା ଗେଲୁ। ସେଠି ତାକୁ ସବୁ ଗେଲୁ ଆଉ ଝିଅକୁ ରାନୀ ଡାକନ୍ତି। ଆଉ ତାର ଅନୁଆରୀ ସହିତ ଗୋଟେ ଅଲଗା ଆଟାଚମେଣ୍ଟ। ସେଠି ସମସ୍ତେ ମାନେ ଆମ ଘର ଭଲ ପାଇବା ତ ଅଲଗା କଥା ଛାଡ଼, ମୋ କକା ଖୁଡ଼ି କେତେ ଭଲ ପାଆନ୍ତି ଯେ ସୋନୁକୁ, ସିଏ ତାଙ୍କ କଥା ବି ଛାଡ଼। ମାନେ କୁନି ଖୁଡ଼ି ହଉ, ଡଲି ଖୁଡ଼ି ହଉ, ସଞ୍ଜୁ ଖୁଡ଼ି ହଉ, କାହାର ବି କେଉଁଠି ଯଦି ପିଠାପଣା କରୁଛନ୍ତି କି କ୍ଷୀର ଅଛି କି ମାଛ ଅଛି, ସେ ସେଦିନ ଗେଲୁକୁ ଡାକିକି ନେଇକି ଖୁଆଇକି ଛାଡ଼ିବେ। କାହିଁକିନା ଗେଲୁ ବିନା ଆଇଁଷରେ ପିଲାଦିନେ ଖାଇପାରେନି। ତେଣୁ ଯାହା ଘରେ ଆଇଁଷ ହେଇଥିବ ସିଏ ତାକୁ ନେଇକି ଖୁଆଇକି ଛାଡ଼ିବ। ଆଉ ଖୁଡ଼ି କାହା ପାଖରେ ବି ଟିକେ କ୍ଷୀର ଥିଲେ ମାନେ କହ୍ନେଇକି ଯେମିତି ସବୁ ଦିଅନ୍ତିନି, ସେମିତି ସୋନୁକୁ ବି ସମସ୍ତେ ଦିଅନ୍ତି। ଆଉ ମାନେ ସଞ୍ଜଲ, ଝୁମା ଏମାନେ ସବୁ ତାକୁ ନିଜ ହାତରେ ମାନେ ଧରିକି ବଡ଼ କଲା ଭଳିଆ କରିଛନ୍ତି। ତ ଆଗକୁ ପିଲା ବହୁତ ଆସିବେ, ଏବେ ବି ପିଲା ବହୁତ ଅଛନ୍ତି, କିନ୍ତୁ ଗେଲୁର ଅନୁଆରୀରେ ଗୋଟେ ଅଲଗା ଆଟାଚମେଣ୍ଟ।